ହାଇ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ତୁମର ହିଷ୍ଟ୍ରିର ଏକ ମାର୍କିଆ ଫିଲିଂ ଦ ବ୍ଲାଙ୍କ୍ସ ଯେଉଁ ରହିଥାଏ, ସେ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା ଆଜି। ଯେଉଁ ତୁମର ଚାପ୍ଟର 5 ରହିଛି, କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଏଠାରେ ରହିଛି, ନନ୍ଦ ବଂଶର ଶେଷ ରାଜା ଥିଲେ ଡ୍ୟାସ୍। ନନ୍ଦ ବଂଶର ଶେଷ ରାଜା କିଏ ଥିଲେ? ନା ରାଇଟ୍ ଆନ୍ସର୍ ହେବ ପିଲାମାନେ ଧନନନ୍ଦ। ପିଲାମାନେ, ଧନନନ୍ଦ ଥିଲେ ନନ୍ଦ ବଂଶର ଶେଷ ରାଜା। ଠିକ୍ ଅଛି, ପ୍ରଶ୍ନ ନମ୍ବର 2 ଦେଖିବା। ମେଗାସ୍ଥିନିସ୍ଙ୍କର ପୁସ୍ତକର ନାମ କ'ଣ ଥିଲା ପିଲାମାନେ? ମେଗାସ୍ଥିନିସ୍ଙ୍କର ପୁସ୍ତକର ନାମ କ'ଣ ଥିଲା? ସମସ୍ତେ ଜାଣିଛ, ଇଣ୍ଡିକା। ଠିକ୍ ଅଛି, ପ୍ରଶ୍ନ ନମ୍ବର 3 ଦେଖିବା। ଦେଖନ୍ତୁ, ଏଠାରେ 3 ନମ୍ବର ପ୍ରଶ୍ନ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ଭବତଃ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ପିଲାମାନେ, କେଉଁ ଖ୍ରୀଷ୍ଟପୂର୍ବରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? 321 ଖ୍ରୀଷ୍ଟପୂର୍ବରେ ପିଲାମାନେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଅଶୋକଙ୍କ ସମୟରେ ମୌର୍ଯ୍ୟ ରାଜ୍ୟର ଏକ ସମ୍ପୂର୍ଣ୍ଣ ଡ୍ୟାସ୍ ରାଜ୍ୟରେ ପରିଣତ ହୋଇଥିଲା। ପିଲାମାନେ, ଅଶୋକଙ୍କ ସମୟରେ ମୌର୍ଯ୍ୟ ରାଜ୍ୟ ଏକ ସମ୍ପୂର୍ଣ୍ଣ ଡ୍ୟାସ୍ ରାଜ୍ୟରେ ପରିଣତ ହୋଇଥିଲା। କେଉଁ ରାଜ୍ୟରେ ପିଲାମାନେ? ନା ରାଇଟ୍ ଆନ୍ସର୍ଟି ହେବ ଜନମଙ୍ଗଳ ରାଜ୍ୟରେ ପରିଣତ ହୋଇଥିଲା ପିଲାମାନେ। ଠିକ୍ ଅଛି, ଜନମଙ୍ଗଳ। ପ୍ରଶ୍ନ ନମ୍ବର 5 ଦେଖିବା। ପୁରାତନ ବିଶ୍ୱର ସବୁ ସାମ୍ରାଜ୍ୟ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସାମ୍ରାଜ୍ୟ ଥିଲା ବୃହତ୍ତମ। ପୁରାତନ ବିଶ୍ୱର ସବୁ ସାମ୍ରାଜ୍ୟ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସାମ୍ରାଜ୍ୟ ଥିଲା ବୃହତ୍ତମ। ପିଲାମାନେ, କେଉଁ ସାମ୍ରାଜ୍ୟ ଥିଲା ବୃହତ୍ତମ? ନା ଦେଖିବା ରାଇଟ୍ ଆନ୍ସର୍ ମୌର୍ଯ୍ୟ ସାମ୍ରାଜ୍ୟ। ଠିକ୍ ଅଛି ପିଲାମାନେ, ମୌର୍ଯ୍ୟ ସାମ୍ରାଜ୍ୟ ଥିଲା ବୃହତ୍ତମ। ପ୍ରଶ୍ନ ନମ୍ବର 6 ଦେଖିବା। ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର ଡ୍ୟାସ୍ଙ୍କ ସହିତ ତୁଳନା କରାଯାଏ। ପିଲାମାନେ, ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର କାହା ସହିତ ତୁଳନା କରାଯାଏ? ନା ସେଣ୍ଟ ପଲଙ୍କ ସହିତ ପିଲାମାନେ, ସେଣ୍ଟ ପଲ୍। ଏଇଟାକୁ ମନେ ରଖିବ ପିଲାମାନେ, ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର ସେଣ୍ଟ ପଲଙ୍କ ସହିତ ତୁଳନା କରାଯାଏ। ପ୍ରଶ୍ନ ନମ୍ବର 7 ଦେଖିବା। ଡ୍ୟାସ୍ ଥିଲେ ମୌର୍ଯ୍ୟ ଶାସନର କେନ୍ଦ୍ରବିନ୍ଦୁ। ପିଲାମାନେ, କିଏ ଥିଲେ ମୌର୍ଯ୍ୟ ଶାସନର କେନ୍ଦ୍ରବିନ୍ଦୁ? ନା ରାଇଟ୍ ଆନ୍ସର୍ଟି ହେଇଯିବ ରାଜା। ପିଲାମାନେ, ରାଜା ଥିଲେ ମୌର୍ଯ୍ୟ ଶାସନର କେନ୍ଦ୍ରବିନ୍ଦୁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ଙ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଥାଏ। ପିଲାମାନେ, ଡ୍ୟାସ୍ଙ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଥାଏ। କାହାଙ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଥାଏ? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଚନ୍ଦ୍ରଗୁପ୍ତ। ପିଲାମାନେ, ଚନ୍ଦ୍ରଗୁପ୍ତଙ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଥାଏ। ଠିକ୍ ଅଛି, ପ୍ରଶ୍ନ ନମ୍ବର 9 ଦେଖିବା। ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ଡ୍ୟାସ୍ ନାମରେ ବିଦିତ ଥିଲା। ପିଲାମାନେ, ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ଡ୍ୟାସ୍ ନାମରେ ବିଦିତ ଥିଲା। କେଉଁ ନାମରେ? ନା ପରିସା ନାମରେ ପିଲାମାନେ, ପରିସା। ଏଇଟା ମନେ ରଖିବ ପିଲାମାନେ, ପରିସା ନାମରେ ବିଦିତ ଥିଲା। ପ୍ରଶ୍ନ ନମ୍ବର 10 ଦେଖିବା। ଅଶୋକଙ୍କ ସମୟରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଅଶୋକଙ୍କ ସମୟରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ନା ସମାହାର କୁହାଯାଉଥିଲା ପିଲାମାନେ। ଠିକ୍ ଅଛି, ସମାହର କୁହାଯାଉଥିଲା, ସମାହର। ପ୍ରଶ୍ନ ନମ୍ବର 11 ଦେଖିବା। ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀଙ୍କୁ କ'ଣ କୁହାଯାଉଥିଲା? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଦୁର୍ଗପାଳ କୁହାଯାଉଥିଲା ପିଲାମାନେ, ଦୁର୍ଗପାଳ। ଠିକ୍ ଅଛି, 12 ନମ୍ବର ପ୍ରଶ୍ନଟି ଦେଖିବା। ମୌର୍ଯ୍ୟ ରାଜତ୍ୱ ସମୟରେ ରାଜଧାନୀର ମୁଖ୍ୟ ତତ୍ତ୍ୱାବଧାରକଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ, ମୁଖ୍ୟ ତତ୍ତ୍ୱାବଧାରକଙ୍କୁ କ'ଣ କୁହାଯାଉଥିଲା? ନା ରାଇଟ୍ ଆନ୍ସର୍ଟି ହେଇଯିବ ମୌର କୁହାଯାଉଥିଲା ପିଲାମାନେ। ଠିକ୍ ଅଛି, ମୌର। ଏଠାରେ ତୁମେ ମନେ ରଖିବ, ମୌର କୁହାଯାଉଥିଲା। ପ୍ରଶ୍ନ ନମ୍ବର 13 ଦେଖିବା। ଅଭିଷେକର ଡ୍ୟାସ୍ ବର୍ଷ ପରେ ଅଶୋକ ଧର୍ମ ମହାପାତ୍ରମାନଙ୍କୁ ନିଯୁକ୍ତ କରିଥିଲେ। ପିଲାମାନେ, ଅଭିଷେକର ଡ୍ୟାସ୍ ବର୍ଷ ପରେ ଅଶୋକ ଧର୍ମ ମହାପାତ୍ରମାନଙ୍କୁ ନିଯୁକ୍ତ ଦେଇଥିଲେ। କେତେ ବର୍ଷ ପରେ? ନା 13 ବର୍ଷ ପରେ ପିଲାମାନେ। ଠିକ୍ ଅଛି, 13 ବର୍ଷ ପରେ।
ପ୍ରଶ୍ନ ନମ୍ବର 14 ଦେଖିବା। ମୌର୍ଯ୍ୟ ବଂଶର ଶେଷ ଶାସକ କିଏ ଥିଲେ ପିଲାମାନେ? ମୌର୍ଯ୍ୟ ବଂଶର ଶେଷ ଶାସକ କିଏ ଥିଲେ? ନା ରାଇଟ୍ ଆନ୍ସର୍ଟି ହେବ ବୃହଦ୍ରଥ ପିଲାମାନେ। ଠିକ୍ ଅଛି, ମନେ ରଖିବ ବୃହଦ୍ରଥ। ଠିକ୍ ଅଛି। ପ୍ରଶ୍ନ ନମ୍ବର 15 ଦେଖିବା। ବିଚାର ବିଭାଗରେ ସାମ୍ୟତା ରକ୍ଷା କରିବା ପାଇଁ ସମ୍ରାଟ ଡ୍ୟାସ୍ ଦଣ୍ଡ ସମତା ଓ ବ୍ୟବହାର ସମତା ପ୍ରଚଳନ କରିଥିଲେ ପିଲାମାନେ। ନା ରାଇଟ୍ ଆନ୍ସର୍ଟି କ'ଣ ହେବ? ଅଶୋକ ପିଲାମାନେ। ସମ୍ରାଟ ଅଶୋକ ଦଣ୍ଡ ସମତା ଓ ବ୍ୟବହାର ସମତା ପ୍ରଚଳନ କରିଥିଲେ। ପ୍ରଶ୍ନ ନମ୍ବର 16 ଦେଖିବା। କଳିଙ୍ଗ ଯୁଦ୍ଧ ପରେ ଭେରି ଘୋଷ ଡ୍ୟାସ୍ ଘୋଷରେ ପରିଣତ ହୋଇଥିଲେ ପିଲାମାନେ। କଳିଙ୍ଗ ଯୁଦ୍ଧ ପରେ ଭେରି ଘୋଷ ଡ୍ୟାସ୍ ଘୋଷରେ ପରିଣତ ହୋଇଥିଲା। ନା ରାଇଟ୍ ଆନ୍ସର୍ଟି କ'ଣ ହେବ? ଧର୍ମ ଘୋଷରେ। କଳିଙ୍ଗ ଯୁଦ୍ଧ ପରେ ଭେରି ଘୋଷ ଧର୍ମ ଘୋଷରେ ପରିଣତ ହୋଇଥିଲା। ପ୍ରଶ୍ନ ନମ୍ବର 17 ଦେଖିବା। କୌଟିଲ୍ୟଙ୍କ ମତରେ ସେ ସମୟରେ ଡ୍ୟାସ୍ ନ୍ୟାୟାଳୟରେ ସାମାଜିକ ଓ ଦିୱାନୀ ଏବଂ ଡ୍ୟାସ୍ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମୋକଦ୍ଦମା ବିଚାର କରାଯାଉଥିଲା। କେଉଁ ନ୍ୟାୟାଳୟରେ ପିଲାମାନେ? ନା ଧର୍ମସ୍ଥାୟ ଓ କଣ୍ଟକ ଶୋଧନ ପିଲାମାନେ। ଠିକ୍ ଅଛି, ଧର୍ମସ୍ଥାୟ ଓ କଣ୍ଟକ ଶୋଧନ ମନେ ରଖିବ। ପ୍ରଶ୍ନ ନମ୍ବର 18 ଦେଖିବା। ଅଶୋକଙ୍କ ପୁତ୍ର ଡ୍ୟାସ୍ ତକ୍ଷଶିଳାର ଶାସନକର୍ତ୍ତା ଥିଲେ ପିଲାମାନେ। ଅଶୋକଙ୍କ ପୁତ୍ର ଯିଏ ଥିଲେ କିଏ ତକ୍ଷଶିଳାର ଶାସନକର୍ତ୍ତା ଥିଲେ ପିଲାମାନେ? ନା କୁନାଲ ପିଲାମାନେ। ଠିକ୍ ଅଛି, କୁନାଲ। ପ୍ରଶ୍ନ ନମ୍ବର 19 ଦେଖିବା। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକ ମୃତ୍ୟୁବରଣ କରିଥିଲେ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକ ମୃତ୍ୟୁବରଣ କରିଥିଲେ? ନା ଖ୍ରୀଷ୍ଟପୂର୍ବ 232ରେ ପିଲାମାନେ ଅଶୋକ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 20 ଦେଖିବା। ଡ୍ୟାସ୍ର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା। କାହାର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା? ନା ରାଇଟ୍ ଆନ୍ସର୍ଟି ହେଇଯିବ ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା। ଠିକ୍ ଅଛି। 21 ନମ୍ବର ପ୍ରଶ୍ନ ଦେଖିବା। ଜିଲ୍ଲା କର୍ମଚାରୀମାନଙ୍କୁ ଡ୍ୟାସ୍ ନିଯୁକ୍ତ ଦେଉଥିଲେ ପିଲାମାନେ। ଜିଲ୍ଲା କର୍ମଚାରୀମାନଙ୍କୁ କିଏ ନିଯୁକ୍ତି ଦେଉଥିଲେ? ନା ପ୍ରାଦେଶିକ ଶାସନକର୍ତ୍ତା ପିଲାମାନେ। ଠିକ୍ ଅଛି, ପ୍ରାଦେଶିକ ଶାସନକର୍ତ୍ତା ନିଯୁକ୍ତି ଦେଉଥିଲେ। ପ୍ରଶ୍ନ ନମ୍ବର 22 ଦେଖିବା ପିଲାମାନେ। ଅଶୋକଙ୍କ ସମୟରେ ଜିଲ୍ଲାସ୍ତରୀୟ ରାଜକୋଷ ଡ୍ୟାସ୍ମାନଙ୍କ ଅଧୀନରେ ପରିଚାଳିତ ହେଉଥିଲା ପିଲାମାନେ। ଠିକ୍ ଅଛି, ଅଶୋକଙ୍କ ସମୟରେ ଜିଲ୍ଲାସ୍ତରୀୟ ରାଜକୋଷ ଡ୍ୟାସ୍ମାନଙ୍କ ଅଧୀନରେ ପରିଚାଳିତ ହେଉଥିଲା। ନା ଯୁକ୍ତମାନଙ୍କ ଅଧୀନରେ। ଠିକ୍ ଅଛି, ଯୁକ୍ତ ମନେ ରଖିବ। ପ୍ରଶ୍ନ ନମ୍ବର 23 ଅଛି। ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଡ୍ୟାସ୍ ଥିଲା ସ୍ଥାନୀୟ ଶାସନର ସର୍ବନିମ୍ନ ସଂସ୍ଥା। ରାଇଟ୍ ଆନ୍ସର୍ଟି ହେଇଯିବ ଗ୍ରାମ ପିଲାମାନେ। ଠିକ୍ ଅଛି, ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଗ୍ରାମ ଥିଲା ସ୍ଥାନୀୟ ଶାସନର ସର୍ବନିମ୍ନ ସଂସ୍ଥା। ପ୍ରଶ୍ନ ନମ୍ବର 24 ଦେଖିବା। ମୌର୍ଯ୍ୟ ରାଜତ୍ୱ ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳା କରିବା ଦାୟିତ୍ୱ ଡ୍ୟାସ୍ଙ୍କର ଥିଲା ପିଲାମାନେ। ମୌର୍ଯ୍ୟ ରାଜତ୍ୱ ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳା କରିବା ଦାୟିତ୍ୱ କାହାର ଥିଲା? ନା ବିଷୟପତିଙ୍କର ଥିଲା ପିଲାମାନେ। ଠିକ୍ ଅଛି, ବିଷୟପତି। ପ୍ରଶ୍ନ ନମ୍ବର 25 ଦେଖିବା। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗରଗୁଡ଼ିକରେ ଡ୍ୟାସ୍ ଶାସନ ପ୍ରବର୍ତ୍ତନ କରାଯାଇଥିଲା। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗରଗୁଡ଼ିକରେ କେଉଁ ଶାସନ ପ୍ରବର୍ତ୍ତନ କରାଯାଇଥିଲା ପିଲାମାନେ? ନା କେଉଁ ଶାସନ? ନା ସ୍ୱାୟତ୍ତ ଶାସନ ପିଲାମାନେ। ଠିକ୍ ଅଛି, ରାଇଟ୍ ଆନ୍ସର୍ଟି ହେଇଯିବ ସ୍ୱାୟତ୍ତ ଶାସନ। ପ୍ରଶ୍ନ ନମ୍ବର 26 ଦେଖିବା। ଶ୍ରମିକମାନଙ୍କ କାର୍ଯ୍ୟ ଡ୍ୟାସ୍ ତଦାରଖ କରୁଥିଲେ ପିଲାମାନେ। ଶ୍ରମିକମାନଙ୍କର କାର୍ଯ୍ୟ କିଏ ତଦାରଖ କରୁଥିଲେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇବ? ଗୋପ ପିଲାମାନେ। ଠିକ୍ ଅଛି, ଗୋପ ତଦାରଖ କରୁଥିଲେ। ଶ୍ରମିକମାନଙ୍କର କାର୍ଯ୍ୟ ଗୋପ ତଦାରଖ କରୁଥିଲେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି ପିଲାମାନେ। ତ ଆମେ ପୁଣି ଏହାର ପାର୍ଟ 2 ଭିଡ଼ିଓରେ 1 ମାର୍କିଆ, 2 ମାର୍କିଆ ଓ 3 ମାର୍କିଆ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ଏହାର ଆଲୋଚନା କରିବା। Thank you.